ଅଫ୍ ହେଇଛି, କହ। Hello guys.
High, hello, ନମସ୍କାର। କେମିତି ଅଛନ୍ତି ସମସ୍ତେ?
Welcome to
Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲ ଅଛୁ। ଆମର ସୁଟିଂ ଚାଲିଛି ସୁନୟନା ସିରିଏଲର। ତ ଆପଣମାନେ ଆମ ସିରିଏଲ୍ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆମ ଆକ୍ଟିଂ କେମିତି ଲାଗୁଛି, ଆକ୍ଟିଂ କାହାର କେମିତି ଲାଗୁଛି, ଷ୍ଟୋରି କେମିତି ଅଛି, ଆର୍ଟିଷ୍ଟ ମାନେ କେମିତି ଆକ୍ଟିଂ କରୁଛନ୍ତି, ନିହାତି ଜଣାଇବେ ସିଓର।
ଏଇଠି ଦେଖନ୍ତୁ ଆମର ଶ୍ରୀଧର ଭାଇ। କମ୍ କମ୍, କ'ଣ କିଛି କୁହ ବ୍ଲଗ୍ରେ।
ଇଏ ଅଛନ୍ତି, ହଁ। ସେମିତି ଆମ ଯାଇଥିବା ଲୋକ।
କୁହ, କ'ଣ କୁହ, ଆମ ସିରିଏଲ ବିଷୟରେ କୁହ। ଆର୍ଟ ଡିରେକ୍ଟର।
ସିରିଏଲ ତ ଆମର ଏକ ନମ୍ବର ଚାଲିଛି ସବୁବେଳେ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଅଛି, ଏକ ନମ୍ବର ଚାଲିବ। ଆଉ କେନ୍ଦ୍ରାପଡ଼ା, ମାର୍ଶାଘାଇ ସବୁ ଦେଖିବେ ଆମର ଆଉ।
ତାଙ୍କ ଇଏଟାକୁ ପ୍ରମୋସନ କରିଦେଲେ, ଆମ ସିରିଏଲକୁ ପ୍ରମୋସନ କର।
ସିରିଏଲ?
ହଁ।
ସିରିଏଲ ତ ସମସ୍ତେ ଦେଖିବେ, ସମସ୍ତେ ଦେଖିବେ।
ଆମ ସିରିଏଲକୁ ସମସ୍ତେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୁନୟନା ସିଧା ଟିଭିରେ 7:30ରେ ଦଉଛି। ଆଜି ଆମର ଗୋଟେ ପାର୍ଟି ସିନ୍ ଚାଲିଛି।
ଏଇଠି ବସିକି ବ୍ଲଗ୍ ବନଉଛି।
ଲାଇଟ୍ ନାହିଁ ତ ସେଥିଲାଗି କଳା ଦେଖାଯାଉଛ।
ଦେଢ଼ ଘଣ୍ଟା ହେଲାଣି। ତୁ ଦେଢ଼ ଘଣ୍ଟା ହେଲାଣି ଏଠି ବସିକି ବ୍ଲଗ୍ ଗୋଟେ ବନଉଛୁ।
ଦେଢ଼ ଘଣ୍ଟା ନୁହେଁ, ଏବେ ମୁଁ କ୍ୟାମେରା ଅନ୍ କଲି। ଦେଖନ୍ତୁ ଆମର ଖାଇବା ସବୁ, ଏସବୁ ଖାଇ ହବ, ଏସବୁ ଖାଇ ହବ।
ଶୁଣୁ, ବେବା କହିବୁନି ଜମା ସିନ୍ରେ।
ଏ ଚାଲ।
ଇଏ ଗୋଟେ ଦେଢ଼ ଘଣ୍ଟା ହେଲାଣି ମୋ ଝିଅ ଏଠି ବ୍ଲଗ୍ ବନଉଛି। ଆଡ଼େ ଅନେଇଲୁ ବଦମାସ, ତୋତେ ମୁଁ ଏଇ ଶିକ୍ଷା ଦେଇଥିଲି, ଖାଲି ବସିକି ବ୍ଲଗ୍ ବନେଇବୁ।
କ'ଣ ଏଠି ଆଲୋଚନା ଚାଲିଛି?
ଆମ ହିରୋଇନ ମାନେ ଦେଖନ୍ତୁ କେତେ ସଂସ୍କାରୀ ବୋହୂ, ଗୁରୁବାର ବି ଚିକେନ ଖାଇବା ଛାଡୁନି। କହୁଛି ମୁଁ ଟିକେ ଚିକେନ ମଗେଇ ଖାଇଦେବି। ନିଜେ ତ ଖାଉଛି, ପୁଣି ସମସ୍ତଙ୍କୁ ପଚାରୁଛି।
ଏମିତିକି ଟିକେ ଚିକେନ ପର ହେଲେ ବି ମୁଁ ଖାଇଦେବି, ସେ କହୁଛି। କେମିତିଆ ସଂସ୍କାରୀ ବୋହୂ!
ଆରେ, ସଂସ୍କାର ଅଲଗା ପଟେ, ଖାଇବା ଅଲଗା ପଟେ।
ତମର ଚିକେନ, ମୋର ପନିର। ମତେ ଖାଲି ପନିର ଏମିତି ଦେଖେଇଦବ, ମୁଁ ଖାଇଦେବି।
ଦେଖନ୍ତୁ କେତେ ଛୋଟ ଛୁଆଟା ପନିର ଖାଇବ କହୁଛି।
ମୋର ଚିକେନ ଟିକେ ହେଲେ ଖାଇଦେବି, ସେ ପନିର ଟିକେ ହେଲେ ଖାଇଦବ।
ମୁଁ ଆଇଁଷ ଖାଏନି।
ମଟନ ଖାଇଦେବି ବୋଲି।
ଆଇଁଷ ଖାଏନି।
ହଁ, କାଲି କିନ୍ତୁ କହୁଥିଲା ଯେ ମୁଁ ମାସେ ହେଲା ଆଇଁଷ ଛାଡିଛି, କିନ୍ତୁ ମଟନ ପାଇଁ ଦାବି ଦେବି।
ହଁ, କାଲି ବୁଧବାର ଥିଲା ତ ସେଥିପାଇଁ କହିଲେ ମୁଁ ମଟନ ଖାଇଦେବି ବୋଲି।
ନାଇଁ।
ଦେଖ, ମୁଁ ଚିକେନ ଖାଇବାର ରିଜନ ହେଲା ମୁଁ ସୋମବାର ଖାଉନି, ମଙ୍ଗଳବାର ଖାଉନି, ଶନିବାର ଖାଉନି, ଆଉ ବାରକୁ ବଞ୍ଚିଲା ଯେ ମୁଁ ବଞ୍ଚିବି।
ତମେ କଣ ଖାଉଛ ଟିକେ
ମୁଁ କୋଉଦିନ ଖାଉନି।
ତ ଗୁରୁବାର ମୁଁ ବାହା ହେଇନି।
ଆକୁ ବି ଟିକେ ପ୍ରୋଟିନ ଦରକାର। ଆମ ହିରୋଇନ ଟା ଦୁର୍ବଳରୁ ପେଲି ହଉଛି।
କେତେ ଖଟୁଛି ହୋଲ ନାଇଟ୍ କରି, ପ୍ରୋଟିନ ନହେଲେ କେମିତି ମରିକି ପଡିଯିବି ପୁଣି।
ମୁଁ କେବେ ବି ଆଇଁଷ ଖାଏନି, ଯଦି ଇଚ୍ଛା ହୁଏ।
ଆଉ ହଉଛି ଗୁରୁବାର ହଉଛି, ଯେହେତୁ ମୁଁ ବାହା ହେଇନି ସେଥିଲାଗି ଗୁରୁବାରଟା ମାନୁନି। ବାହା ହେଲା ପରେ ଗୁରୁବାର ମାନିଲେ ମୋର ଆଉ ବାର ହିଁ ରହିବନି, ମୁଁ ଆଇଁଷ ହିଁ ଖାଇପାରିବି। ସେଥିଲାଗି ଏବେ ଖାଇଦେଉଛି।
ପୁରା ଭେଜିଟେରିଆନ ହେଇଯିବ, ପୁରା ଭେଜିଟେରିଆନ ହେଇଯିବ ବୋଲି ସେ।
ସେଇଟା ନୋ ଚାନ୍ସ, ସେଟା ନୋ ଚାନ୍ସ। ମଗେଇଛି, ମଗେଇଛି।
ମତେ ମଟନର କଲିଜା ପିସ୍ଟା ଦରକାର।
ଆସିଲେ ଖାଇବା।
ଚର୍ବି, ତାର ଯୋଉ ହାଡ଼ ଥିବ ତା ଭିତରେ ଯୋଉ ବାହାରିବ ସେ ନାଳ ନାଳ ମାଂସ।
ଆସିଲେ ଖାଇବା। ଖାଇବା ମଗେଇଛୁ, ଆସିଲେ ଖାଇବା।
मैं भूल गई ଭାଇ। କେମିତି ଚାଲିଛି କହୁନ? ଅର୍ଜୁନ ଭାଇ କଣ ମାରିବ ନା କଣ?
ଘୋଡ଼ା ବୟସ ଭଳିଆ କରିଦେବି ପୁଣି। ଭାଇ, ତମେ ରାଗିବନି ହେଲା।
ଏଇଠି ସବୁ ଶାଶୁମାନେ ଅଛନ୍ତି ଆଉ ଏଇଠି କମ୍ପିଟିସନ୍ ଚାଲିଛି, କିଏ କାହା ଶାଶୁକୁ ବେଶୀ ସୁନ୍ଦର ସେ ସଜଉଛି। ତ ଏଇଟା ଆପଣ ମାନେ ସିରିଏଲ୍ ଦେଖିଲେ ଜାଣିପାରିବେ, ସୁନୟନା ସିରିଏଲ୍। ତ ଆଗକୁ କ'ଣ ହେଉଛି ମୁଁ ଭିଡ଼ିଓରେ ଜଣେଇବି। ସୋ ଷ୍ଟେ ଟ୍ୟୁନ୍। ଏଥର ଗୋରା ହେଲ, ଏଥର ଗୋରା ଦେଖ। ଏ ପୁରା ହିରୋଟାରେ ମିଥୁନ ଦା। ଆରେ, ଏ ପୁରା ମିଥୁନ ଦା ରେ।
ହଁ।
ଗୋଟେ ଡାଇଲଗ, ଗୋଟେ ଡାଇଲଗ।
ଡାଇଲଗ କ'ଣ? ପିଙ୍କି, ସେ ଖାଲି ବାବା ହାତ ମାରନା।
ମୁଁ ଡାଇଲଗ କହିଲି ନା ଏଠି ପିଙ୍କିକି ଡାକିବା ପାଇଁ କହିଲି? ହଁ? କିଛି ଗୋଟେ ଗୀତ, କିଛି ଗୋଟେ କୁହ, କୁହ।
ଏଇଟା କି ଡାଇଲଗ? ହାତ ମାନ।
ତାକୁ ଡାଇଲଗ କହିବାକୁ ନା କହିଲେ ତାହେଲେ ପିଙ୍କି କୁହ।
ପରେ କରିବା।
ପରେ କରିବ, ପରେ କରିବ।
ସାଙ୍ଗେ ସାଙ୍ଗେ ଦବୁଡ଼ି ତ ଦେଢ଼ 2 ଦିନ। କଡ଼େଇଟା ସବୁବେଳେ ଗରମ ହେଇକି ତାତିଲା ପରେ ପୁରା ଛାଡ଼ିଲେ ଭଲ। ଟିକେ ତାତି ଯାଉ ତେଲ ପୁରା ତାତିଲା କେତେ ଗୋଟେ କରାଗଲା।
ପରିବା ନହେଲେ କାଟ, ଆଣିବୁ, ବେଲ ଦଉଛି, ଆଣ।
ବାପାଙ୍କର ଫୋନଟା ରଖ।
ଅପା, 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 ଆଗ ଫୋନଟା ଦେଇଦେଲି, ଆ ପାଖରେ ଥାଉ।
ଏତିକି ସବୁ ମୁଁ ବନେଇଛି।
ଏ ଟିସୁ ପେପର, ଟିସୁ ପେପର କଣ ଦବ?
ଆଜି ମୋ ସିନ୍ ପାଇଁ ସବୁ ମୁଁ ବନେଇଛି।
ଏଇମାନେ ସବୁ ଏଠି କଣ କରୁଛନ୍ତି?
ସେମାନେ ମତେ ସାହାଯ୍ୟ କରିଦଉଛନ୍ତି ଅଟା ଗୋଲାରେ।
ତମେ ଭିଡିଓଟା ବନେଇଛ କୁହ ହେଲା, ତମେ ଭିଡିଓଟା
ମିଛ କଥା କୁହନି, ମୁଁ ଏଇଟା ବନେଇନି ବବୁଲ ଭାଇ, ମୁଁ ବନେଇନି।
ସବୁ ହିରୋଇନ ଆମର ବନେଇଛନ୍ତି।
ଆଉ
ହିରୋଇନ କିଛି ଜାଣିନାହାନ୍ତି।
ହଁ, କଣ ଭାବିଛ କି ଯାଇତାଇ ହିରୋଇନ ଭାବୁଛ? ଆଉ ଏଇଟା କଣ?
କଣ କେମିତି ବେଲନ୍ତି ବି ଜଣା ନଥିବ। ହଁ, ଏ ନିଜେ ବନେଇଛି କଣ ଜାଣିନି।
ନା, ଆରେ ନାଇଁ, ମୁଁ ଭୁଲି ଯାଇଛି।
ନିଜେ ବନେଇଛି କଣ ଜାଣିନି। ସେଇଥିରୁ ଜଣା ପଇଲା କିଏ ବନେଇଛି ହେଲା।